ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୋୟାବିନ୍ର ଏକ ନୂଆ ପ୍ରଣାଳୀରେ ତରକାରୀର ରେସିପି ନେଇ ଆସିଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇସିଲା ପରେ ମୁଁ ସେଥିରେ 2 ଗ୍ଲାସ୍ ପାଣି ନେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଗିନା ସୋୟାବିନ୍ ବଢ଼ିକୁ ଦେବା ଆଉ ସେଥିରେ ଅଳ୍ପ ଲୁଣ ଦେବା ଆଉ ତାକୁ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ ଫୁଟେଇବା। ଦେଖନ୍ତୁ, ଭଲ ଭାବରେ ପାଣି ଆମର ଫୁଟି ଆସି ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ଆମର ଡବଲ୍ ହେଇ ଆସିଛି। ତାପରେ ଆମେ ବନ୍ଦ କରିଦେବା ଆଉ ଗୋଟେ ଜାଲି ସାହାଯ୍ୟରେ ତାକୁ ସବୁ ବାହାର କରିକି ଗୋଟେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ସୋୟାବିନ୍କୁ ବାହାର କରିନେଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥି ସମୟରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତାପରେ ମୁଁ ଗୋଟେ ରସୁଣକୁ ଚୋପା ବାହାର କରି ନେଇଛି ଆଉ ଅଳ୍ପ ଅଦା ଦେଇଛି। ଫାଳେ ପିଆଜକୁ 4 ଫାଳ କରିକି ଗଡ଼ି କରି ନେଇଛି ଆଉ 2ଟି ଟମାଟୋକୁ ଏହିପରି ଭାବରେ ଚିରା ଲଗେଇକି ନେଇଛି ଆଉ ହାଫ୍ ହାଫ୍ ଚାମଚ ଜିରା ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ପେଷ୍ଟ ଆମର ହେଇଯାଇଛି। ମୁଁ ଆପଣମାନଙ୍କୁ ଚାମଚରେ ଦେଖନ୍ତୁ, ଏହିପରି ଭାବରେ ଏକଦମ ଫାଇନ୍ ପେଷ୍ଟ ହିଁ ବନେଇବେ, ଯାହାଦ୍ୱାରା ଗ୍ରେଭି ଆମର ଏକଦମ ଟେଷ୍ଟି ଆଉ ଭଲ ଲାଗିବ। ସେଥି ସମୟରେ ଆମେ ଦେଖିବା, ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ଥଣ୍ଡା ହେଇଯାଇଛି। ତାପରେ ଆମେ ସେଥିରୁ ଏକ୍ସଟ୍ରା ଯେଉଁ ପାଣି ଅଛି, ସେଥିରୁ ଏହିପରି ଭାବରେ ଦୁଇ ହାତରେ ଚିପୁଡ଼ିକି ସେଥିରୁ ଏକ୍ସଟ୍ରା ପାଣି ଗୁଡ଼ିକୁ ବାହାର କରିଦେବା। ଏକଦମ ଶୁଖିଲା ହିଁ ରଖିବା, ଯାହାଦ୍ୱାରା ତରକାରୀ ଆମର ଏକଦମ ଟେଷ୍ଟି ଆଉ ଜୁସି ବନିବ। ଦେଖ, ସବୁ ସୋୟାବିନ୍ ଗୁଡ଼ିକରୁ ମୁଁ ବାହାର କରିନେଇଛି ଏକ୍ସଟ୍ରା ପାଣି। ତାପରେ ଆମେ ଗ୍ରେଭି ବନେଇବା ପାଇଁ ଗୋଟେ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ଅଳ୍ପ ତେଲ ଦେବା। ମୁଁ ଏଥିପାଇଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତାପରେ ଆମେ ଯେଉଁ ସୋୟାବିନ୍କୁ ରଖିଦେଲେ ତାକୁ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଅଳ୍ପ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା ଏକ୍ସଟ୍ରା ପାଣି ଥିବ ସେଗୁଡ଼ିକ ଶୁଖିଯିବ। ଏହିପରି ଭାବରେ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ତାକୁ ଭାଜିବା। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ଆମର ଏକଦମ ଭାଜି ଆସି ଆଉ କଲର୍ ମଧ୍ୟ ଚେଞ୍ଜ ଆସିଛି। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ପୁଣି ସେଇ କଡ଼େଇରେ ସୋରିଷ ତେଲ ଦେବା ଆଉ ସୋରିଷ ତେଲ ଆମର ଗରମ ହେଇ ଆସିଲା ପରେ ଆମେ ଫୁଟଣ ନେଇଛୁ ଜିରା, ଗୋଲମରିଚ, ଅଳେଇଚ, ଚକ୍ରି ଫୁଲ, ତେଜପତ୍ର, ଡାଲଚିନିକୁ ନେବା ଆଉ ଭଲ ଭାବରେ ଦେବା। ଗୋଟା ମସଲା ଗୁଡ଼ିକ ଆମର ଫୁଟି ଆସିଲା ପରେ ଆମେ ସେଥିରେ ପିଆଜ ଦେବା। ମୁଁ ପିଆଜକୁ ଏକଦମ ଛୋଟ ଛୋଟ କରିକି ହିଁ ନେବେ, ଯାହାଦ୍ୱାରା ଗ୍ରେଭି ଭଲ ବନିବ ଆପଣଙ୍କର। ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଦେଇଛି ତାକୁ ପୁଣି ଆମେ ଅଳ୍ପ ଭାଜିବା ପାଇଁ ଛାଡ଼ିଦେବା ଆଉ ତାକୁ ମିଡ଼ିୟମ୍ ଜାଳରେ ହିଁ ଭାଜିବେ, ଯାହାଦ୍ୱାରା ପିଆଜ ଆମର ଏକଦମ ସଫ୍ଟ ହେଇ ଆସିବ। ପିଆଜ ଆମର ଭାଜି ଆସିଲା ପରେ ଆମେ ଯେଉଁ ଆଗରୁ ଗ୍ରାଇଣ୍ଡର କରି ରଖିଥିଲେ ପେଷ୍ଟକୁ ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଭିଡ଼ିଓଟି ପ୍ଲିଜ୍ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ କହିବେ।
ଏହି ତରକାରୀକୁ ଆପଣ ଅତି ସହଜରେ ଘରେ ଥିବା ସାମଗ୍ରୀରେ ହିଁ ବନେଇ ପାରିବେ।
ତାପରେ ଆମେ ସେଥିରେ ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ମରିଚ ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ନେବେ। ତାପରେ ଗରମ ମସଲା ଗୁଣ୍ଡ ଅଳ୍ପ ଦେବା ଆଉ ଆମେ କାଶ୍ମୀରୀ ଲାଲ ଚିଲି ପାଉଡ଼ର ନେଇଛନ୍ତି, ଯାହାଦ୍ୱାରା ତରକାରୀରେ କଲର୍ ଭଲ ଆସିବ। ତାପରେ ଆମେ ତାକୁ ଭଲ ଭାବରେ ସେହି ପେଷ୍ଟ ସହିତ ମିଶାଇ ଦେବା, ଘାଣ୍ଟି ଦେବା। ମୁଁ ଭୁଲି ଯାଇଥିଲି ହଳଦୀ ଗୁଣ୍ଡ ପକାଇବା ପାଇଁ, ମୋର ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଛି। ଆପଣ ସେଇ ମସଲା ଗୁଣ୍ଡ ପକାଇବା ସମୟରେ ହିଁ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ମୁଁ ଦେଇଛି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ସ୍ଲୋ କରିକି ହିଁ ଆମେ ଭାଜିବା, ଯାହାଦ୍ୱାରା ମସଲା ଆମର ଭଲ ଭାବରେ ଭାଜି ଆସିବ। ମସଲା ଆମର ଦେଖନ୍ତୁ, ଭାଜି ଆସିଲାଣି। ତାପରେ ସେଥିରୁ ମଧ୍ୟ ତେଲ ସାଇଡ଼୍ ସାଇଡ଼୍ ପରେ ବାହାରିଲାଣି। ତାପରେ ଆମେ ସେଥିରେ
କିଛି କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଦେଇଛି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀରେ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସେ।
ମସଲା ଆମର ଭଲ ଭାବରେ କଷି ହେଇ ଆସିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ସୋୟାବିନରୁ ଆମେ ଆଗରୁ ଲୁଣ ଦେଇଥିଲେ। ଆପଣ ଦେଖିକି ହିଁ ଲୁଣ ଦେବେ। ତାକୁ ପୁଣି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହିପରି ଭାବରେ ଘାଣ୍ଟି ନେବା। ମସଲା ଆମର ଯେତେବେଳେ ଭଲ ଭାବରେ କଷି ଆସିବ ଆଉ କଲର୍ ଚେଞ୍ଜ ହେଇଯିବ, ତାପରେ ଆମେ ସେଥିରେ ପାଣି ଏଡ଼୍ କରିବା। ମସଲାକୁ ଆପଣମାନେ ଯେତେ ସମୟ କଷିବେ, ତା'ର ଟେଷ୍ଟ ଭଲ ଆସିବ ଆଉ କଲର୍ ମଧ୍ୟ ଭଲ ଆସିବ। ମସଲା ଆମର ଭଲ ଭାବରେ କଷି ହେଇଛି। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କର ସୋୟାବିନକୁ ଦେଖିକି ଆପଣ ଦେବେ। ମୁଁ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟିକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହିପରି ଭାବରେ ଯେଉଁ ସାଇଡ଼୍ ସାଇଡ଼୍ରେ ମସଲା ଲାଗିଛି, ତାକୁ ଭଲ ଭାବରେ ପିତିପାତିଆ ସାହାଯ୍ୟରେ ଏହିପରି ଭାବରେ ମଝି ପାଣିରେ ପକାଇଦେବେ। ଆଉ ଆମେ ହାଇ ଫ୍ଲେମ୍ କରିକି ତାକୁ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗୋଟେ ଘୋଡ଼ଣୀ ମଧ୍ୟ ବନ୍ଦ କରିବା, ଯାହାଦ୍ୱାରା ମସଲା ଭଲ ଭାବରେ ଫୁଟିବ। କିଛି ସମୟ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ମସଲା ପାଣି ଆମର ଫୁଟି ହେଇ ଆସି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିକି ଯେଉଁ ଆଗରୁ ଭାଜିକି ରଖିଥିଲେ ସୋୟାବିନକୁ ଦେଇଦେବା। ସୋୟାବିନକୁ ଦେଇକି ପୁଣି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଦେଖନ୍ତୁ, ଏହିପରି ଭାବରେ ଏତିକି ହିଁ ଆମକୁ ଗ୍ରେଭି ରଖିବାର ଅଛି। ତାପରେ ଆମେ ତାକୁ ଘୋଡ଼ଣୀ ବନ୍ଦ କରିଦେବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ପୁଣି ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ହେଇଯାଇଛି ଟାଇମ୍। ତାପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି ତରକାରୀ କିପରି ତେଲ ସାଇଡ଼୍ ସାଇଡ଼୍ ପରେ ଲାଗିଛି ଆଉ ଗ୍ରେଭି ଆମର ମୋଟା ହେଇ ଆସିଲାଣି ଆଉ ସୋୟାବିନ୍ ଗୁଡ଼ିକ ମଧ୍ୟ ସେହିପରି ଭାବରେ ଫୁଲିଗଲାଣି। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲେ ଦେଇଛି ଆଉ ଗରମ ମସଲାକୁ ଦେଇଛି ଆଉ ତାକୁ ପୁଣି ଏପଟ ସେପଟ କରି ଘାଣ୍ଟି ଦେଇଛି। ସୋୟାବିନ୍ କରି ଆମର ରେଡ଼ି। ଏକଦମ ସହଜ ଉପାୟରେ ହିଁ ଆପଣ ଏହାକୁ ବନେଇ ପାରିବେ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଘୋଡ଼େଇକି ରଖିଦେବା। ଥଣ୍ଡା ହେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କିପରି ସୋୟାବିନ୍ ଗୁଡ଼ିକ ପାଣି ଗୁଡ଼ିକୁ ସବୁ ଅବଜର୍ଭ କରିଦେଇଛି। ଏହିପରି ଭାବରେ ହିଁ ଆପଣମାନେ ବନାନ୍ତୁ। ଏହାକୁ ଆପଣ ଭାତ, ରୁଟି, ନାନ, ପୁରୀ, ପରଟା ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଦେଖନ୍ତୁ, କିପରି ସୋୟାବିନ୍ ଗୁଡ଼ିକ ଜୁସି ଆଉ ଟେଷ୍ଟି ବନିଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେମିତି ଭଲ ଥିଲା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।